ସାଙ୍ଗମାନେ, ଆମର ପୁରା ଅଦା ରସୁଣ ପିଆଜ ପୁରା ପେଷ୍ଟ ହେଇଯାଇଛି, ପୁରା ମସଲା କଷା ହେଉଛି। ଆମର ଆଜି ସମୁଦ୍ର ମାଛ ହେବ। ବାଙ୍ଗାଲୋରର ସମୁଦ୍ର ମାଛ ରେଟ୍ ଅଧିକ, 300 ଟଙ୍କା ନେଇକି କେଜି। ଏଇ ଶିଳା ମାଛ କିଲୋ ଦେଖନ୍ତୁ, 300 ଟଙ୍କା ନେଇକି କେଜି। ଏଇ ଶିଳା ଗୁଡ଼ାକ ଆମେ ଆଳୁ ଦେଇକି, ବିଲାତି ଦେଇକି ଆମେ ପୁରା ଝୋଳ କରିବା। ଆଉ ଆମ ଓଡ଼ିଶାରେ 100 ଟଙ୍କା ନେଇକି କିଲୋ, ଏଠି ପୁରା 300 ଟଙ୍କା ନେଇକି କେଜି ସମୁଦ୍ର ଶିଳା ମାଛ। ଭାଇ, କାନାଡ଼ା ମାନେ କେମିତି ରେଟ୍ ଦେଇକିରି ଖାଉଛନ୍ତି ନା, ସେଇଟା ମାନେ ଶିଳାଟା ଆମକୁ ଗାଁରେ ଭଲ ଲାଗୁନି। ଏଠି ଶିଳା ଖାଇବା ପାଇଁ ଗଲେ 300 ଟଙ୍କା କେଜିର ମାନେ ନେଉଛନ୍ତି। ଗାଁରେ ଯେଉଁ ମାଛ ଆମେ ଫୋପାଡ଼ି ଦେଉଛୁ, ଏଠି ମାନେ ସେଇଆକୁ ମାନେ 300 ଟଙ୍କା ନେଇକି କେଜିରେ ମାନେ କିଣିତେ ପଡ଼ୁଛି। କ'ଣ କହିବି ଭାଇ, ବିଦେଶ ଏଇଟା, ଆଉ କିସ କରିବା। ଦେଖନ୍ତୁ, ଏବେ ଆମର ମସଲା ହେଇଯାଇଛି, ଏବେ ଆଳୁ ପକାଇବା। ଦେଖନ୍ତୁ, ଆଳୁ ମସଲା ପୁରା ମିକ୍ସ କରା ହେଇଯାଇଛି। 2 ମିନିଟ୍ ଛାଡ଼ିଦେବା ତାକୁ ଭଲିକି, ସେ ପୁରା ମସଲା ପାଣି ଟାଣି ନେବ ଯେମିତି ଆଳୁ, ସେଇଥିପାଇଁ ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏବେ ମାଛ ଏବେ ଆମେ ଛାଡ଼ିଲୁ। ସମୁଦ୍ର ମାଛ ତ, ସେଇଥିପାଇଁ ଆମେ ଧୀରେ ଧୀରେ ମାନେ ଆକୁ ମାନେ ଏପଟ ସେପଟ କରିବା ଆଉ ନଉଟେଇବା ମାଛକୁ ମସଲା ସହିତ, ମାନେ ମାଛଟା ଭାଙ୍ଗିଯିବ। ଆଉ ଭଲିକି ସେ ତଳ ଉପରେ ମିକ୍ସ କରିଦେବେ। ଆମ ପହଣା ଖାଇ ଖାଇକିରି ମାନେ ବିରକ୍ତ ଲାଗିଲା, ସେଇଥିପାଇଁ ଆମେ ଆଜି ଶିଳା ମାଛ ନେଇକି ଆସିଲୁ। ଆଉ ମାର୍କେଟରେ 300 ଟଙ୍କା ନେଇ କେଜି। ଏଠି ଜିଗିନି ମାର୍କେଟରେ ସବୁ ମାଛ ମିଳୁଛି, ସମୁଦ୍ର ମାଛ। ଭାଇ, ଯେଉଁ ମାଛ ଖୋଜିବ ସେଇ ମାଛ ପାଇବ। ଆକୁ କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ଆମେ ପାଣି ଦେଇଦେବା। ଆଉ ମାନେ ଏବେ ଆମର ପାଣି ଏବେ ଦିଆହେଲା। ଦେଖନ୍ତୁ, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଆମେ ତ ଅଳ୍ପ ଅଛୁ, ଚାରି ଜଣ ମାତ୍ର ଅଛୁ, ସେଥିପାଇଁ ଅଳ୍ପ ପାଣି ଦେଲୁ। ଆଉ ଆକୁ ଭଲସେ ପୁରା ମିକ୍ସ କରିଦେବେ ପାଣି ସହିତ, ଯେମିତି ମସଲା ପୁରା ମିକ୍ସ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ଆମର ପୁରା ତରକାରୀ ତ ଏବେ ରେଡ଼ି ହେଇଯିବ। ଫୁଟିବା ପର୍ଯ୍ୟନ୍ତ ଆମେ ଟିକେ ଆକୁ ୱେଟ୍ କରତେ ପଡ଼ିବ। ଆଉ ଆମର ପୁରା ରେଡ଼ି ହେଇଯାଇଛି ଶିଳା ମାଛ। ଖାଇବ ଯଦି ଆସ ଆମ ରୁମକୁ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଏବେ ଆମେ ଅଳ୍ପ ପାଣି ଦେଇଛୁ, ସେଇଥିପାଇଁ ଭଲ ଦେଖାଯାଉଛି। ବେଶୀ ପାଣି ଦେବେନି ତ ଭଲ ଲାଗିବନି। ରହିଲି, ଜୟ ଜଗନ୍ନାଥ।